ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସଜ୍ଜା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଶୁଭ ମନାସିବେ ପ୍ରତିଟି ଓଡ଼ିଆ।
ସମୟ ବଦଳିବା ସହିତ ବଦଳିଛି ଗ୍ରାହକଙ୍କ ଚାହିଦା। ଏବେ ମାଟି ଦୀପର ସ୍ଥାନ ନେଲାଣି ଲିଚୁ ଏବଂ ଇଲେକ୍ଟ୍ରି ଦୀପ। ଅନ୍ୟପଟେ କୋରୋନା କଟକଣା ଦୀପ ବିକ୍ରି ଉପରେ ପ୍ରଭାବ ପକାଇଛି।
ତେବେ ଦୀପାବଳି ପାଇଁ ବିଭିନ୍ନ ପ୍ରକାର ଦୀପ ତିଆରିରେ ଲାଗିଛନ୍ତି ଶତାଧିକ ପରିବାର। ଦି ପଇସା ରୋଜଗାର କରି ପରିବାର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦେଖିବା ଭଦ୍ରକ ମହାନ୍ତିପଡ଼ା ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୁର୍ଦ୍ଦିନରେ ଦୀପ କାରିଗର। କରୋନା କଟକଣା ସହ ଦୀପ ତିଆରି ପାଇଁ ଆବଶ୍ୟକୀୟ କଞ୍ଚାମାଲର ଦର ବୃଦ୍ଧି କାରିଗରଙ୍କୁ ଚିନ୍ତାରେ ପକାଇଛି। କଟକଣା ପାଇଁ ଦୀର୍ଘ ଦିନ ହେଲା ମନ୍ଦିର ବନ୍ଦ ରହିଥିଲା। ମନ୍ଦିର ଖୋଲିବା ପରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ କରିବା ସହିତ ରୋଜଗାର ଆଶା ରଖିଥିଲେ ବ୍ୟବସାୟୀ। ଲଗାଣ ବର୍ଷା କାରିଗରଙ୍କର ହାତ ବାନ୍ଧି ଦେଇଥିଲା। ଆଗକୁ ଆସୁଛି ଦୀପାବଳି ପର୍ବ। ଦୀପ ତିଆରିରେ ଲାଗିଛନ୍ତି ଭଦ୍ରକ ମହାନ୍ତିପଡ଼ା ପଞ୍ଚାୟତ କୁମ୍ଭାର ସାହିର ଶତାଧିକ ପରିବାର। ଦି ପଇସା ରୋଜଗାର ଆଶାରେ ଦିନ ରାତି ଏକ କରିଛନ୍ତି ପରିବାର ସଦସ୍ୟ।
ଆମ ଗାଁରେ ଆଜ୍ଞା 80ରୁ 100 ଘର ଆମେ ରହିଛୁ କୁମ୍ଭାର। ଆଉ ବର୍ତ୍ତମାନ ତ କରୋନା କଟକଣା ପାଇଁ 2 ବର୍ଷ ହେଲା ଟୋଟାଲ ଆମ ମାଟି ଜିନିଷର ଚାହିଦା ବହୁତ କମିଯାଇଛି। ବାହାର ଜିନିଷର କୌଣସି ମେଳା ମହୋତ୍ସବ ନାହିଁ, ତେଣୁ ମାଟି ଜିନିଷର ଆଦର ବହୁତ କମିଯାଇଛି। ଦ୍ୱିତୀୟତଃ ବର୍ତ୍ତମାନ ଯେଉଁ ଦୀପାବଳି ପାଇଁ ଆମେ ଆଶା ରଖିଥିଲୁ ଦୀପ ବିକି କିଛି ଆମେ କୁମ୍ଭକାର ପରିବାର କିଛି ଆମଦାନୀ କରିବୁ, ତାହା ବି ବର୍ତ୍ତମାନ ନାହିଁ। ବର୍ତ୍ତମାନ ତ ଅତ୍ୟାଧୁନିକ ସମୟ ହେଇଗଲା, ଲିଚୁ ଲାଇଟ୍ରେ ସଜେଇ ଦେଉଛନ୍ତି ଘର, ଆଉ ମାଟି ଦୀପ ପ୍ରତି କାହାର ଆଦର ନାହିଁ।
କରୋନାରେ ତ କିଛି ବିକ୍ରି ହେଉନି, ପୂଜା ପର୍ବ କିଛି ହେଉନି, ସବୁ ବନ୍ଦ ହେଇଯାଇଥିଲା। ତାପରେ ଏବେ କରୁଛୁ, କିନ୍ତୁ ତାର ବିକ୍ରି ଏତେ ହେଉନି, କାରଣ ଚାଇନା ଦୀପ ସବୁ ନେଇ ଆସୁଛନ୍ତି, ଆଉ ଏ ଲିଚୁ ଫିଚୁ ସବୁ ସିଏ ତ ମହମବତୀ ତାକୁ ଜାଳୁଛନ୍ତି। ମାଟି ଦୀପ ସେମିତି ବିଶେଷ ଚାହିଦା ନାହିଁ, ଆଉ ଯାହାଫଳରେ କି ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ପୂର୍ବରୁ ଦୀପାବଳି ଆସିଲେ ଭଲ ରୋଜଗାର ହେଉଥିଲା। ଏବେ କିନ୍ତୁ ମାଟି ଦୀପର ସ୍ଥାନ ନେଲାଣି ଚାଇନା ସାମଗ୍ରୀ। ଏବେ ଦୀପ ତିଆରି କରୁଥିଲେ ସୁଦ୍ଧା ବ୍ୟବସାୟ ହେବ କି ନାହିଁ ଆଶା ଆଶଙ୍କାରେ କାରିଗର। ଅନ୍ୟପଟେ ବଜାରରେ ମାଟି ତିଆରି ସାମଗ୍ରୀର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। କୌଳିକ ବୃତ୍ତିଠାରୁ ଧୀରେ ଧୀରେ ଦୂରେଇ ଗଲେଣି କୁମ୍ଭକାର।
ଆଜ୍ଞା, ଆଗରୁ ଟିକେ ଯାହା ହଉ ୟାର ଚାହିଦା ଥିଲା, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ଏବେ ବହୁତ କମିଗଲାଣି। ତ ସିଏ ଯେଉଁ ପ୍ଲାଷ୍ଟିକ୍ ସିଏ କ'ଣ ପଡ଼ିଲେ ଭାଙ୍ଗୁନି, ୟାକୁ ଟିକେ କିଏ ନେଲା ବେଳକୁ କହୁଛନ୍ତି ୟାକୁ ତ ନେଲା ବେଳକୁ ପଡ଼ିକି ଭାଙ୍ଗି ଯାଉଛି, କାହିଁକି ନେବୁ, ଏଇରକମ ଟିକେ ସିଏ ମନ ଉଣା କରି ଫେରି ଯାଉଛନ୍ତି। ଆଉ ସେଇଥିପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। ନହେଲେ ପ୍ରଥମେ ପ୍ରଥମେ ଆମେ ଯାହା ହଉ ଏଇଟାରେ ଚଳୁଥିଲୁ, ଘୋଡ଼ା ହାତୀ ବିଭିନ୍ନ ପ୍ରକାର ଯେଉଁ ଝୁଣା ଦିଆ କି ସରା ଏମିତି ଚୁଲି ମୁହଁ ନେଇକି ଗାଁ ଗଣ୍ଡାରେ ବି ବିକ୍ରି କରିକି ଆମେ ଆରାମସେ ଚଳୁଥିଲୁ। ଆଉ ଧୀରେ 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 କାହିଁକି ଏସବୁ ମାନେ ୟାର ଚାହିଦା ବହୁତ କମିଗଲାଣି, ଆଉ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ତ
ଦୀପ ବହୁତ ତିଆରି କରୁଛନ୍ତି, ଆଉ ସବୁ ଏଇ ବେପାର ହାଉଲେ ହାଉଲେ କମିଯାଉଛି। ସବୁ ଚାଇନାରୁ ସବୁ ତିଆରି ହେଉଛି ଯେଉଁ ଜିନିଷ ଗୁଡ଼ାକ, ମହମବତୀ ଠାରୁ ଆରମ୍ଭ କରିକି ଲିଚୁ ଅନ୍ୟାନ୍ୟ ବଲ୍ ସବୁ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର କଲର୍ ତିଆରି କରିକି ଜାଳୁଛନ୍ତି। ସେମାନେ ଆଉ ଦୀପକୁ ଆଗ୍ରହ କରୁନାହାନ୍ତି। ଆଉ ଦୀପ କରିକି ତ ରଖିଛୁ, ଆଉ କ'ଣ କରାଯିବ।
କରୋନା କଟକଣା ଜୀବିକା ଉପରେ ପକାଇଛି ପ୍ରଭାବ। କେବେ ଆର୍ଥିକ ସ୍ଥିତିରେ ଆସିବ ସୁଧାର, ସେ ନେଇ ଚିନ୍ତାରେ ଦୀପ କାରିଗର। ଆଗକୁ ଦୀପାବଳି ଥିବାରୁ ଦୀପ ତିଆରିରେ ଲାଗିଛନ୍ତି ପରିବାର ଲୋକେ।
ବୃତ୍ତି ଏ ମୋର ପୋଷେ କୁଟୁମ୍ବ। ବୃତ୍ତିକୁ ନେଇ ଏବେ କୁଟୁମ୍ବ ପୋଷିବା କଷ୍ଟସାଧ୍ୟ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର କୁମ୍ଭକାର ପରିବାରମାନଙ୍କ ପାଇଁ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏ ଦୀପାବଳି ପାଇଁ କୁମ୍ଭକାରମାନେ ଦିନରାତି ଏକ କରି ଦୀପ ତିଆରି କରିଛନ୍ତି ସତ, କିନ୍ତୁ ଏଗୁଡ଼ିକ ବିକ୍ରି ହୋଇପାରୁନାହିଁ। ଗୋଟିଏ ପଟେ ଚାଇନା ଲିଚୁ ବଲ୍ର ଚାହିଦା ଯେତେବେଳେ ବଢ଼ୁଛି, ଏ ଦୀପଗୁଡ଼ିକ ସମ୍ପୂର୍ଣ୍ଣ ସେଇଭଳି ରହିଯାଉଛି, ଯାହାଫଳରେ କି ପରିବାର ପୋଷିବା ପାଇଁ ଏ କୁମ୍ଭକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ମହମବତୀ ଓ ଲିଚୁ ବଲ୍ର ଚାହିଦା ବଢ଼ୁଥିବା ବେଳେ ଦୀପଗୁଡ଼ିକ ସେଇଭଳି ପଡ଼ି ରହୁଛି କୁମ୍ଭକାରମାନଙ୍କ ଘରେ। ତେବେ ଧୀରେ ଧୀରେ କୁମ୍ଭକାରମାନେ ଏ ବୃତ୍ତିଠୁ ଦୂରେଇ ଯାଇ ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ କୁମ୍ଭକାର ପରିବାରମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏ ମାଟି ତିଆରିର ଯାହା ସାମଗ୍ରୀ ରହିଛି ସେଗୁଡ଼ିକ କିପରି ବଜାରରେ ବିକ୍ରି ହେବ ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଲେ ଏ ପରିବାର ଗୁଡ଼ିକ, ଏ କୁମ୍ଭକାରର ଯେଉଁ ପରିବାର ଗୁଡ଼ିକ ରହିଲେ ସେମାନେ ଖୁସିରେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ଭଦ୍ରକ ଆଗରପଡ଼ାରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।
ସହ ପ୍ରାୟୋଜକ ଖାଓ ଜିଓ ତେଜ ରହୋ ମୁଥୁଟ ଫିନକର୍ପ, ଯେବେ ଜୀବନ ବଦଳିବା ଅଛି।
100 ବର୍ଷ ପୂର୍ତ୍ତି ଅପେକ୍ଷାରେ ଜାଲିମ ଲୋସନ 1929ରୁ ଆଜି ପର୍ଯ୍ୟନ୍ତ।
BPL Happy Little Things.
ହେଡଲାଇନ୍ସର ପ୍ରାୟୋଜକ ଡାଉନଲୋଡ୍ ଓଡ଼ିଆ ମ୍ୟାଟ୍ରିମୋନି ଆପ୍। ହେଡଲାଇନ୍ସର ପ୍ରାୟୋଜକ।